ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ପ୍ରଣାମ ଭକ୍ତବନ୍ଧୁ, ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର 45 ନମ୍ବର ଶ୍ଳୋକ ଠାରୁ ଆରମ୍ଭ କରି 49 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ପୂର୍ବାପର ସଙ୍ଗତି ଦେଇ ପୁଣି ମୁଁ ଆପଣଙ୍କ ପାଖରେ ପାଠ କରିବି, ସେଇ 49 ନମ୍ବର ଶ୍ଳୋକ ଠାରୁ ପାଠ କରିବି। ଆସନ୍ତୁ ଭକ୍ତବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଭକ୍ତ ନୈବେଦ୍ୟ ପ୍ରଣାମ ପୂର୍ବକ ଆଜି ଆମେ ଗୀତା ପାଠ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମକୁ ଆଗେଇ ନେବା। ଆସନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ 49 ନମ୍ବର ଶ୍ଳୋକ। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି। ଯେଉଁମାନେ ସର୍ବତ୍ର ଆସକ୍ତି ବିହୀନ, ସ୍ନେହ ବିବର୍ଜିତ, ସ୍ତ୍ରୀ ପୁତ୍ର ଧନାଦିରେ ମମତା ନଥାଏ, ନିଷ୍କାମ ଭାବରେ କର୍ମ କରେ, ସ୍ୱର୍ଗାଦିରେ ଲାଳସା ନଥାଏ ଓ ସେ ଉପବୀତାଦି ଗ୍ରହଣ ନ କରି ପରମହଂସରେ ଧ୍ୟାନ ରଖେ, ସେହି ଲୋକମାନେ ସନ୍ନ୍ୟାସୀ ଅଟନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ ଉଲ୍ଲେଖ କଲେ ବା ଶ୍ରୀମୁଖରେ ବଖାଣିଲେ। ଅଗ୍ନିରେ ଯେନେ ଧୂମ ଅଂଶ ନ ଘେନି ଘେନେ ତାପ ଅଂଶ, ସେପରି ସ୍ୱଧର୍ମର ଦୋଷ ନ ଧରି ଘେନିବ ସାରାଂଶ। ଧୂମେ ଆଚ୍ଛନ୍ନ ଅଗ୍ନି ଯେନେ ଦୋଷେ ଆଚ୍ଛନ୍ନ ଧର୍ମ ତେନେ, ଆସକ୍ତିହୀନ ଯେ ସର୍ବତ୍ର ବିଗତ ସ୍ନେହ ଆତ୍ମଜିତ। ଏ ସନ୍ନ୍ୟାସ ବଳେ ଅକର୍ମତ୍ୱ ସିଦ୍ଧି କି ହୋଇ ସେ ପ୍ରାପ୍ତ, ଯାହାର ସ୍ତ୍ରୀ ପୁତ୍ର ଧନ ସ୍ୱର୍ଗ ସୁଖରେ ନାହିଁ ମନ। ନିଷ୍କାମେ କର୍ମ ଯେ କରଇ କାହିଁରେ ଲାଳସା ନ ହୋଇ, ପରମହଂସ ଦୀକ୍ଷା ଧରେ ଉପବୀତ୍ୟାଦି ତେଜିଆ କରେ। ଏ ସନ୍ନ୍ୟାସ ଧର୍ମ ବିଧି ଏହି ଅକର୍ମରେ ସିଦ୍ଧି ଦିଅଇ। ସିଦ୍ଧିଂ ପ୍ରାପ୍ତ ଯଥା ବ୍ରହ୍ମ ତଥାପ୍ନୋତି ନିବୋଧ ମେ, ସନ୍ନ୍ୟାସେନୈବ କୌନ୍ତେୟ ନିଷ୍ଠା ଜ୍ଞାନସ୍ୟ ଯା ପରା। ବୁଦ୍ଧ୍ୟା ବିଶୁଦ୍ଧାୟା ଯୁକ୍ତ ଧୃତ୍ୟାତ୍ମାନଂ ନିୟମ୍ୟ ଚ, ଶ୍ରଦ୍ଧାଦୀନ ବିଷୟାଂଶ୍ୟକ୍ତାଂ ରାଗଦୋଷೋ ବୁଧସ୍ୟ ଚ। ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇ ପରମ ବ୍ରହ୍ମରେ ଚିତ୍ତ ଦିଅନ୍ତି, ସେମାନଙ୍କର ଜ୍ଞାନର ଶେଷ ସୀମା ମୋ ଠାରୁ ସୂକ୍ଷ୍ମ ଭାବରେ ଶୁଣ। ଧର୍ମ କାର୍ଯ୍ୟରେ ମନ ଦେଇ ଶରୀରେନ୍ଦ୍ରିୟ ଜୟ କରି, ବିଷୟ ଭୋଗକୁ ଛାଡ଼ି, ରାଗ ଦୋଷ ଅହଙ୍କାର ଛାଡ଼ି, ବାକ୍ୟ ଲୋଭ ମୋହାଦି ତ୍ୟାଗ କରି, ଇନ୍ଦ୍ରିୟ ବଶରେ ରଖି ମନକୁ ସଂଯମ କରି, ମିତାହାରୀ ହୋଇ କାମ କ୍ରୋଧ ମଦ ମାତ୍ସର୍ଯ୍ୟାଦି ତ୍ୟାଗ କରିଲେ ବ୍ରହ୍ମତ୍ୱ ପ୍ରାପ୍ତ ହୁଏ। ଏ ବ୍ରହ୍ମତ୍ୱ ପ୍ରାପ୍ତ ହେବା ଆଜ୍ଞା ସହଜ ଜିନିଷ ନୁହେଁ ଭକ୍ତବନ୍ଧୁ, ଏହା ବହୁତ କଠିନ, ବହୁତ ସାଧନା। ତେଣୁ ପ୍ରଥମେ ସିନା କଷ୍ଟ ଲାଗିବ, ଯେତେବେଳେ ଆପଣ ସେଇ ପରମ ବ୍ରହ୍ମଙ୍କୁ ପାଇଯିବେ ନା, ତାପରେ ଆପଣଙ୍କର ସୁଖର ସୀମା କହିଲେ ନ ସରେ। ଆପଣ ପାଗଳ ପ୍ରାୟ ହୋଇ ନାଚି ଉଠିବେ। ସେଇ ଜ୍ୟୋତି ସ୍ୱରୂପଙ୍କୁ ଯେତେବେଳେ ଆପଣ ଦିବ୍ୟ ନେତ୍ରରେ ଦର୍ଶନ ପାଇଯିବେ, ସେତେବେଳେ ଏ ଜୀବ ପାଗଳ ପ୍ରାୟ ହୋଇ ନାଚି ଉଠିବ। ଅତ୍ର ତତ୍ର ସର୍ବତ୍ର ସେଇ ଭଗବାନଙ୍କର ସ୍ୱରୂପକୁ ସେ ଦେଖି ବିହଳିତ ହୋଇ ଉଠିବ। ତା ଶରୀର ରୋମାଞ୍ଚରେ ଭରିଯିବ, ତାର ଆଖିରୁ ଭକ୍ତି ଗଦଗଦ ହୋଇ ଲୋତକର ଧାର ବହିଯିବ। ସେ ସୁଖ ଯେ ହିଁ ସେ ବାଟରେ ଯାଇଛନ୍ତି ଏବଂ ଯିଏ ପରମ ପିତାକୁ ପାଇଛନ୍ତି, ସାନ୍ନିଧ୍ୟ ଲାଭ କରିଛନ୍ତି, ସେ ହିଁ ସେ ରସ ପାଇଛନ୍ତି ଏବଂ ସେ ଭାବଧାରା, ସେ ଭାବର ଭାବ କ'ଣ ବା ସେ ରସ କ'ଣ, ଯିଏ ପିଇଛି ସେ ହିଁ କହିବ। ଆଉ ଯିଏ ନ ପିଇଛି ତାକୁ ସବୁ ନୂଆ ନୂଆ ଲାଗିବ, ଅନ୍ଧ ଭଳି ତାକୁ ଲାଗିବ। ଭଗବାନ ବର୍ତ୍ତମାନ ସେଇ କଥା କହୁଛନ୍ତି ନା, ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇ ପରମବ୍ରହ୍ମରେ ଚିତ୍ତ ଦିଅନ୍ତି, ସେମାନଙ୍କର ଜ୍ଞାନର ଶେଷ ସୀମା ମୋ ଠାରୁ ସୂକ୍ଷ୍ମ ଭାବରେ ଶୁଣ। ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇଯାଇଥାନ୍ତି, ପରମବ୍ରହ୍ମରେ ଚିତ୍ତ ଦିଅନ୍ତି, ସେମାନଙ୍କର ଜ୍ଞାନର ଶେଷ ସୀମା ମୋ ଠାରୁ ସୂକ୍ଷ୍ମ ଭାବରେ ଶୁଣ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନକୁ କହୁଛନ୍ତି।
ଏ ସିଦ୍ଧିପ୍ରାପ୍ତ ବ୍ୟକ୍ତିଗଣ ଲଭନ୍ତି ସ୍ନେହେ ପରମ ବ୍ରହ୍ମ ଜ୍ଞାନର ଶେଷ ସୀମା ଯାହା ମୋଠାରୁ ସୂକ୍ଷ୍ମେ ଶୁଣ ତାହା। ଉତ୍ତମ ବୁଦ୍ଧିଯୁକ୍ତ ହୋଇ ଧର୍ମରେ ମନକୁ ମଜଇ ଶରୀରେନ୍ଦ୍ରିୟ କରି ଜୟ ତେଜି ବିଷୟ ଭୋଗ ଜୟ ରାଗ ଦ୍ୱେଷାଦି ପରିହରି ବିଶୁଦ୍ଧ ସ୍ଥାନରେ ବିହରି ମିତ ଆହାରି ଯେ ହୋଇଣ ବାକ୍ୟ ମନ କରି ସଂଯମ। ବିବିକ୍ତ ସେବି ଲଘୁଆସି ଯତ ବାକ୍କାୟ ମାନସଃ ଧ୍ୟାନ ଯୋଗ ପର ନିତ୍ୟଂ ବୈରାଗ୍ୟଂ ସମୁପାଶ୍ରିତଃ ଅହଙ୍କାରଂ ବଳଂ ଦର୍ପଂ କାମଂ କ୍ରୋଧଂ ପରିଗ୍ରହଂ ବିମୁଚ୍ୟ ନିର୍ମମଃ ଶାନ୍ତ ବ୍ରହ୍ମ ଭୂୟାୟ କଳ୍ପତେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ସିଦ୍ଧିପ୍ରାପ୍ତ ହୋଇ ପରମ ବ୍ରହ୍ମରେ ଚିତ୍ତ ଦିଅନ୍ତି, ସେମାନଙ୍କର ଜ୍ଞାନର ଶେଷ ସୀମା ମୋ ଠାରୁ ଶୁଣ। ଟିକେ ମନ ଦେଇ ଶୁଣ, ସୂକ୍ଷ୍ମ ଭାବରେ ଶୁଣ। ସେ କିଏ ନା ଧର୍ମ କାର୍ଯ୍ୟରେ ମନ ଦେଇ ଶରୀରେନ୍ଦ୍ରିୟ ଜୟ କରି ବିଷୟ ଭୋଗକୁ ଛାଡ଼ି ରାଗ ଦ୍ୱେଷ ଅହଙ୍କାର ଛାଡ଼ି ବାକ୍ୟ ଲୋଭ ମୋହାଦି ତ୍ୟାଗ କରି ଇନ୍ଦ୍ରିୟ ବଶରେ ରଖି ମନକୁ ସଂଯମ କରି ମିତାହାରୀ ହୋଇ କାମ କ୍ରୋଧ ମଦ ମାତ୍ସର୍ଯ୍ୟ ଆଦି ତ୍ୟାଗ କରିଲେ ବ୍ରହ୍ମତ୍ୱ ପ୍ରାପ୍ତ ହୁଏ। ଏ ଲୋଭ ମୋହକୁ ବରଜିଣ ଈଶ୍ୱର ଠାରେ ଅର୍ପି ମନ ଧ୍ୟାନରେ ସଦା ହୋଇ ରତ ବୈରାଗ୍ୟ ଆଶାରେ ସତତ ଦମିଣ କାମ କ୍ରୋଧ ବଳ ମାନ ଅଭିମାନ ସକଳ ମନ ତ ନେଇ ମନ ନ ଦେଇଣ ଏଥିରେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରେ। ଏ ଭାବେ ଯେହୁ ରହେ ନିତ୍ୟ ସର୍ବଦା ଶାନ୍ତି ସେ ପ୍ରାପତ। ଏ ବ୍ରହ୍ମତ୍ୱ ପ୍ରାପ୍ତି ଯୋଗୀ ସେଇ ଏଥେ ଅର୍ଜୁନ ଆନ ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ ସେ ହେଉଛି ବ୍ରହ୍ମପ୍ରାପ୍ତ ଯୋଗୀ ବା ବ୍ରହ୍ମତ୍ୱ ଯୋଗୀ। ଏ ବ୍ରହ୍ମଭୂତ ପ୍ରସନ୍ନାତ୍ମା, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମଃ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରଂ ଭକ୍ତ୍ୟା ମାମଭିଜାନାତି ଯାବାନ ଯସ୍ମାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତା ବିଶତେ ତଦନନ୍ତରଂ। ଯେଉଁ ଲୋକ ବହୁତ ଧ୍ୟାନ କରେ ସେ ସର୍ବଦା ପ୍ରସନ୍ନ ଚିତ୍ତ ଥାଏ। କୌଣସି ପଦାର୍ଥ ନଷ୍ଟ ହେଲେ ଦୁଃଖ କରେ ନାହିଁ କି ପାଇବାକୁ ଆଶା କରେ ନାହିଁ। ସମସ୍ତ ପ୍ରାଣୀଙ୍କୁ ସମାନ ଭାବରେ ଦେଖେ। ସେହି ଲୋକ ମୋର ଉତ୍ତମ ଭକ୍ତି ଲାଭ କରେ। ଯେତେ ସାଧକ ଭକ୍ତି ବଳରେ ମୋର ତତ୍ତ୍ୱ ଜାଣନ୍ତି, ସେମାନେ ପ୍ରାଣାନ୍ତେ ମୋ ଶରୀରରେ ଲୀନ ହୁଅନ୍ତି। ବଡ଼ ଗୁହ୍ୟ ତତ୍ତ୍ୱ କଥା ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। କ'ଣ କହିଲେ ନା ଯେତେ ସାଧକ ଭକ୍ତି ବଳରେ ମୋର ତତ୍ତ୍ୱ ଜାଣନ୍ତି, ସେମାନେ ପ୍ରାଣାନ୍ତେ ମୋ ଶରୀରରେ ଲୀନ ହୁଅନ୍ତି। ଏ ମୁଁ ଭୂତ ବ୍ରହ୍ମ ଯେ ଅଟଇ ପ୍ରସନ୍ନ ଚିତ୍ତ ସେହି ହୋଇ ଏ ନଷ୍ଟରେ ଶୋଚନା ନଥାଇ ପ୍ରାପ୍ତ ନିମିତ୍ତ ଇଚ୍ଛା ନୋଇ ଏ ସର୍ବପ୍ରାଣୀଙ୍କୁ ଦେଖେ ସମ ସେ ଲଭେ ମୋ ଭକ୍ତି ଉତ୍ତମ। ଯେତେ ସାଧକ ଭକ୍ତି ବଳେ ମୋ ତତ୍ତ୍ୱ ଜାଣିଣ ସକଳେ, ଯେଣୁ ମୋ ତତ୍ତ୍ୱ ଯେ ଜାଣନ୍ତି ପ୍ରାଣାନ୍ତେ ମୋ ଦେହେ ମିଶନ୍ତି। ଭଗବାନ କହିଲେ ଯେ ଯୋଗ କରି ମୋର ଭକ୍ତି ପ୍ରାପ୍ତ ହୁଏ, ସେ ପ୍ରାଣାନ୍ତେ ବା ଏ ଯେତେବେଳେ ଶରୀର ତ୍ୟାଗ କରେ, ପ୍ରାଣାନ୍ତେ ପ୍ରାଣର ଅନ୍ତ ସମୟରେ ସେ କ'ଣ ହୁଏ ନା ମୋ ଦେହରେ ଲୀନ ହୋଇଯାଏ ବା କ'ଣ ହୁଏ ନା ସେ ମୋ ଶରୀରରେ ଲୀନ ହୋଇଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ଏ ସର୍ବକର୍ମାଣି ଅପି ସଦା କୁର୍ବାଣ ମଦ ବ୍ୟପାଶ୍ରୟ ମତ ପ୍ରସାଦାଦବାପ୍ନୋତି ଶାଶ୍ୱତଂ ପଦମବ୍ୟୟଂ ଚେତସା ସର୍ବକର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧିଯୋଗମୁପାଶ୍ରିତ୍ୟ ମଚ୍ଚିତ୍ତଃ ସତତଂ ଭବ। ଯେଉଁମାନେ ସର୍ବଦା ମୋର ଆଶ୍ରୟରେ ରହି ନିଷ୍କାମ ଭାବରେ କର୍ମ କରନ୍ତି, ମୋର କୃପା ବଳରେ ସେମାନେ ପରମଧାମ ପାଆନ୍ତି। ମୁଁ ପରମ ପୁରୁଷ, ଏହି କଥା ମନେକରି ତୋର ସମସ୍ତ କର୍ମ ମୋତେ ଅର୍ପଣ କରି ବିବେକ ବୁଦ୍ଧି ବଳରେ କର୍ମ କରି ମୋତେ ସର୍ବଦା ଧ୍ୟାନ କର।
ଯେଉଁମାନେ ସର୍ବଦା ମୋର ଆଶ୍ରୟରେ ରହି ନିଷ୍କାମ ଭାବରେ କର୍ମ କରନ୍ତି, ମୋର କୃପା ବଳରେ ସେମାନେ ପରମ ଧାମ ପାଆନ୍ତି। ପରମ ଧାମ କିଏ? ସେ ହେଲା ପରମ ଧାମ। ସେଇ ପରମ ପିତାଙ୍କର ପରମ ପାଦ ହେଲା ପରମ ଧାମ, ଯେଉଁଠିକି ଗଲେ ଆଉ ଏ ଜୀବ ପୁନର୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନାହିଁ। ସେ କ'ଣ ହୁଏ ନା ସବୁ ଦିନ ପାଇଁ ମୁକ୍ତି ପାଇଯାଏ। ମୁଁ ପରମ ପୁରୁଷ, ଭଗବାନ କହିଲେ ମୁଁ ପରମ ପୁରୁଷ, ଏଇ କଥା ମନେ କରି ତୋର ସମସ୍ତ କର୍ମ ମୋତେ ଅର୍ପଣ କରି ବିବେକ ବୁଦ୍ଧି ବଳରେ କର୍ମ କରି ମୋତେ ସର୍ବଦା ଧ୍ୟାନ କର। ସେ ପରମାତ୍ମାଙ୍କୁ ସର୍ବଦା ଧ୍ୟାନ କର ବୋଲି ଭଗବାନ କହିଲେ। ଏ ସଦା ମୋ ଆଶ୍ରୟରେ ରହି ନିଷ୍କାମେ କର୍ମ ଯେ କରଇ, ମୋହର କୃପା ବଳେ ସେଇ ନିତ୍ୟ ଅନାଦି ଧାମ ପାଇ। ପରମ ପୁରୁଷାର୍ଥ ମୁହିଁ ଏ ଜ୍ଞାନ ମୋତେ କରି ତୁହି, ଚିତ୍ତେ ତ ସର୍ବୁ କର୍ମ ମାନ ମୋଠାରେ କରି ପ୍ରଦାନ, ବୁଦ୍ଧିବା କର୍ମ ଯୋଗାଶ୍ରୟେ ମୋତେ ତୁ ଭଜ ଧନଞ୍ଜୟ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁ ମୋତେ ସଦା ସର୍ବଦା ଯୋଗରେ ଧ୍ୟାନରେ ଭଜନ କର, ମୁଁ ତୋତେ ଦିବ୍ୟ ଗତି ପ୍ରାପ୍ତ କରିବି। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଏହି ଭାଗର ସମୟ ସମାପ୍ତ ହୋଇ ଆସିଲାଣି। ତେଣୁ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ 49 ନମ୍ବର ଶ୍ଳୋକ ଠାରୁ ପାଠ କରି ଆମେ ଆଜି 57 ଶ୍ଳୋକ ପର୍ଯ୍ୟନ୍ତ ପାଠ କଲେ। ଭକ୍ତବନ୍ଧୁ, ଆଜି ଆମେ ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ପ୍ରଣାମ ଭକ୍ତବନ୍ଧୁ, ପୁଣି ମୁଁ ଆସନ୍ତା ଭାଗରେ ଆପଣମାନଙ୍କ ପାଖରେ ନେଇ ଆସି ପହଞ୍ଚିବି ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର 58 ନମ୍ବର ଶ୍ଳୋକ ଠାରୁ ପୁଣି ମୁଁ ନେଇକି ଆସିବି, ପୁଣି ଆମେ ପାଠ କରିବା। ସେତେବେଳ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ ଏବଂ ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା କରିଦେବେ, ଦୋଷାଦୋଷ ଧରିବେ ନାହିଁ। ଏବଂ ବହୁ ମାତ୍ରାରେ ଆପଣ ଏ ଅଧମକୁ ଭଲ ପାଉଛନ୍ତି, ତାର ମତାମତ ମଧ୍ୟ ମୁଁ ପାଉଛି। ଆହୁରି ବହୁ ବହୁ ସଂଖ୍ୟାରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ, ତତ୍ତ୍ୱପୂର୍ଣ୍ଣ କମେଣ୍ଟ ମଧ୍ୟ କରନ୍ତୁ। ଏବଂ ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କଲେ ଯାହା ଯାହା ଏ ଅଧମ ଆପଣମାନଙ୍କ ନିକଟରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବ, ତାହାର ସେଇ ସବୁ ଭିଡ଼ିଓ ତତ୍କ୍ଷଣାତ୍ ଆପଣ ପାଇବାକୁ ସକ୍ଷମ ହେବେ। ତେଣୁ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜି ଏହି ଭାଗକୁ ଏଇଠାରେ ରଖି ଆପଣମାନଙ୍କର ସୁକୁଶଳ ଚିନ୍ତା କରି ପରମପିତାଙ୍କ ପଦପଙ୍କଜରେ ଆପଣଙ୍କର ସମସ୍ତ ମନୋବାଞ୍ଛାକୁ ଅର୍ପଣ କରି ଆଜିର ଭାଗକୁ ଏଇଠାରେ ରଖୁଛି ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।